ତୁ ମଟରଟା ଆଣିଛୁ ଟି? ମଟରଟା ଆଣିଛୁ ଟି?
ହଁ, ମଟର ଆଣିଛି। ତୁ କୋବିଟା ଫାଷ୍ଟ ଧୁଆ ହଉଛି, କାଟି ଦେଇକି ତ କାଳେ ଧୁଆ ହବ।
ସୋନାଲି ଗୋଡ଼େଇ ଗୋଡ଼େଇ ନବାଟା ମନା କଲି। ଏମିତି କଲେ ତ ପିଟିଏ ଭଲ କିରା ହବ।
ଆଉ ହଳଦୀ ଫଳଦୀ ଆଣିଛ ନା?
ଆରେ ହଳଦୀ ଏଇଟା କାଟି ସାରିଲା ପରେ ହଳଦୀ ଏଥିରେ ପାଣି ପକେଇ ହଳଦୀଟା ଧୁଆ ହେଇକି ତାକୁ।
ଗୋଟେ କହିଲେ ମୁଁ କହିଲି ଧୋଇବା ତ ପାଣି କମ ପାଉନି ନାହିଁ।
ସୁନିତା, କଣ କହିବୁ ଭୋଜି?
ଆରମ୍ଭ ତ ହେଇଛି, ହଉ ଦେଖିବା।
ଶେଷ ହେଲା। ପ୍ରକାଶ କଣ କହିବୁ?
ଲାଜ କରୁଛନ୍ତି, ଖାଲି ଆଳୁ ଛଡୁଛନ୍ତି ନା କୁମ୍ଭ ଆଳୁ, ଲାଜ କରୁଛନ୍ତି ଟିକେ।
ଏପଟେ ଅଧା ଅଧି ଚାଲ କାମ ଚାଲିଛି, ଭାତ ପୁରା ରେଡି, ଆରମ୍ଭ ହେଲା ଫୁଟା। ଝିଅ ଭୋଜି ବିଷୟରେ କଣ କହିବୁ?
ମୁଁ ନାହିଁ।
ଏ ମୁଁ ନାହିଁ, ସେଟା ମୁଁ ନାହିଁ। ପ୍ରବଳ ସେଥିପାଇଁ ଟିକେ ଖାଇଦେଲୁ, ତାପରେ ଆରମ୍ଭ କରିବୁ। ସ୍ପେଶାଲ ଦହିବରା। ଏପଟେ ପ୍ରକାଶ ଖାଲି କାମରେ ବ୍ୟସ୍ତ, ଫାଷ୍ଟ ଖାଇଦେ ତାପରେ। ଏପଟେ ଆମର ରେଡି, ଖାଇସାରୁ। ସଙ୍ଗୀତ ଆମର ଛାଣିଆରେ ସଙ୍ଗାତେ ଓ ଟିକେ ଖୁଆଇଲା।
ଦୁଷ୍ଟାମି ଲାଗିଲା।
ରେଡି। ମୋ ହାତରେ କିନ୍ତୁ ପୋଡ଼ିଗଲା।
ମୋର ମତେ ଜନ୍ଦା କାମୁଡ଼ିକି ଫୁଲେଇ ଦେଇଛି।
ବ୍ରହ୍ମା ମାଛ କିସ୍ କରୁଛନ୍ତି।
ପଟୁ କେତେ ମାସ?
ଭାବୁଛି ନଣ୍ଡା କିନ୍ତୁ ବାହା ହବ, କିନ୍ତୁ ବସିବ।
ଏ କୋଉଦିନ ଆମେ ଆମ କାମ କରୁଛୁ ଭୋଜି କରିବାକୁ ଆସିକି, ଏ ପିଲାଟା କାହା କାମ କରୁଛି? ପୁଅ କଣ କରୁଛ? ଆରେ ବା, ଏକ୍ସପର୍ଟ, ଭଲ କାଟୁଛ। କେତେ ବର୍ଷର ଏକ୍ସପିରିଏନ୍ସ?
ଦୀର୍ଘ 12 ବର୍ଷ ହେଲାଣି ମୁଁ ମଟନ ଯୋଉ କୁହନ୍ତିନି, କିଶୋର ଭାଇ ମଟନ ଦୋକାନରେ କାମ କରୁଥିଲି।
ଏଇ ପାଠରେ ପଢୁନି।
ନାଇଁ, ଏଇଟା ଗୁପଚୁପ କଟା ଏକ୍ସପିରିଏନ୍ସ ଭଳିଆ ଲାଗୁଛି।
ବଡ ହେଲେ ତାର ବଡ ଲକ୍ଷ୍ୟ ହେଲା ସେ ଗୁପଚୁପ ଦୋକାନୀ ଗୋଟେ ହବ।
ବାହାଘର ଫାଘର ଅଛି।
ପଟୁର ଯୋଉ ପେଟ, ଖାନଦାନୀ ପେଟ।
ଏବେ ଚିଲଉଛି।
ପକଡ଼ା ହେଇଯିବ, ଇଆଡ଼େ ଆସନି ଆଉ।
ପକା ପକା। ନାଇଁ ନାଇଁ, ପକା ଦେ। ମୁଁ ଏତିକି ଦେବି, ଏତିକି ପକେଇବି। ପକା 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 ସବୁ, ପକା ସବୁ।
ଆମର ପାଲ ଫାଲର ଅଭାବ। ଇଏ ଆଡଭର୍ଟାଇଜ କରୁଛି ଲୁଣର, ସଲ୍ଟ, ଦେଶୀ ସଲ୍ଟ।
ନାଇଁ ନାଇଁ।
ଆଉ ମୁଁ ଖାଇଦଉଛି।
କଞ୍ଚା ଖା ଖା। ଏଇ।
ଦିଟା ପଡ଼ିଗଲା, ଗୋଟେ କିଲୋ କେତେ ଆଣିଛୁ?
କଣ?
ଚିଙ୍ଗୁଡ଼ି ଦିଟା ଗଳି ପଡ଼ିଲା।
ପକେଇ ସାରିଲାଣି। ଆରେ ତୁ ତିନିଟା ପକେଇ ସାରିଲୁ, ଏଇ ତିନିଟାକୁ ତିନିଟା।
ବସ୍ତା ଉପରେ କର ଯେ, ବସ୍ତା ଉପରେ ପରିବା ବାହାରି ଉଠେଇବା। ଆରେ ଭଲ ଜିନିଷ ନା ଚିଙ୍ଗୁଡ଼ି।
ଆରେ ହେତିକି ଆଣିକି ଆସେ।
ନାଇଁ ନାଇଁ।
ଗାଡ଼ି ଗୋଳା ପକା ପକା ସବୁ, ସବୁ ପକା ପକା ସବୁ।
ତା ଉପରେ ଯଦି ହଳଦୀ ଲୁଣ କିଛି ତା ଜିନିଷ।
ନାଇଁ ନାଇଁ, କିଛି ଦରକାର
ନାଇଁ, ଯଦି ନାଇଁ ନାଇଁ, ତେଲ ନୁହଁ, ଅଳ୍ପ ଟିକେ ତେଲ ନୁହଁ, କେତେ ତେଲ
ପେଟ ଫୁଲି ଯାଇଛି ମନା କରୁଛନ୍ତି। ତମ ପେଟ ଫୁଲି ବୋଲି ମନା କରୁଛନ୍ତି।
ଏଟା ଜାଣିନି କିଛି ରେ। ଖାଇବୁନି ଧର ଅଧ କିଲୋ ଚିଙ୍ଗୁଡ଼ି କି ମାନେ।
ଗ୍ରେଭି କରିବେ ପରା। ଜଣକୁ ମାଙ୍କଡ଼ ଚଢ଼ିବା ପରା, ଜଣକ ୟୁଟ୍ୟୁବ ଆସିଲା।
ତୁ ସେଟା କଣ ଧରିଛୁ? ସଲ୍ଟ।
ପେଟ।
ଆରେ
ପାଗଳ।
ସିଏ କିନ୍ତୁ ବସିକି ଧୋଇ ପାରୁଛି, ମୁଁ ତ ବସିକି ଧୋଇ ପାରିବିନି।
ଟ୍ରାଏ କର, ଟ୍ରାଏ କର, ଟିକେ ଟ୍ରାଏ।
ବସି ପାରିବିନି।
ଆରେ ସେ
ଏମିତି ବସି ପାରୁନି।
ସଙ୍ଗାତେ।
ଏତେ ବି ତାଠୁ ତୁ ମୋଟା ନୁହଁ। ତୋ ୱେଟ୍ କେତେ? ତା ୱେଟ୍ କେତେ?
65।
ମାରି ଦେବି ଦେ।
ଏଇ ଜାଳ କମ କରେ, ଜାଳ କମ କରେ।
ଲିଭିଯିବ ଫେର।
ମସଲା କଷା ଚାଲିଛି। ବ୍ରହ୍ମା ରେଡି ପୁରା କାଟିବାରେ ବ୍ୟସ୍ତ। କଣ ଟମାଟୋ ଦେଖିଲା ବେଳକୁ କଣ ହବ, ସେ କାଟି ପାରୁନି।
ଦେଖନ୍ତୁ ଆମ ଷ୍ଟାଫରେ ସେ ମ୍ୟାନେଜର।
ଆମର ପୁରା ରେଡି, ପୁରା ଅଲଗା ପ୍ରକାର ଦେଖାଯାଉଛି ରେଡି।
ମଝିରେ ମଝିରେ ଖାଇସାରିଛି, ମଝିରେ ମଝିରେ ଖାଇସାରିଛି।
ଇଏ ବି ଖାଇ ଚାଲିଛି।
କିନ୍ତୁ ମୁଁ ଗୋଟେ ଲୋକ, ମୋ ହାତ ଖରାପ ନା, ମତେ ସମସ୍ତେ ଖୁଆଉଛନ୍ତି।
ଆଇସ୍କ୍ରିମ ଖାଇଲେ ମତେ ଟିକେ ଦେଲେ।
ମୁଁ ଦେଇଛି ଲାଷ୍ଟ।
ଭଲ ଲାଗୁଛି।
କଡ଼େଇରେ ତିଆରି ହେଇଥିଲା, ମଣିଷ ଖାଉଛି ତ ବସିଗଲା ଏବେ। ତୁ ଯୋଉ ସେତିକି ବେଳୁ ଆକ୍ଚୁଆଲି ଚୁଙ୍ଗୁଡ଼ି ଛଡ଼େଇ ଖାଉଛୁ, ତୁ ନନଷ୍ଟପ୍ ଖାଇଚାଲିଛୁ। ଆମେ ଆଣିଥିଲୁ କିଲେ ଚୁଙ୍ଗୁଡ଼ି, ଆଉ ଏତିକି ଚୁଙ୍ଗୁଡ଼ି ଅଛି, ମାନେ ଅଧ କିଲୋ ଚୁଙ୍ଗୁଡ଼ି ତୁ ଏକା ଖାଇସାରିଲୁ।
5 ନମ୍ବର ଚିଙ୍ଗୁଡ଼ି ଛଡଉଛି ଦେଖ।
ମାନେ ତୁ କୋଉ ରେଟ୍ରେ ଖାଇଛୁ ଆକ୍ଚୁଆଲି ଦେଖ ମୋର ପୁଣି। ତୁ ଆକ୍ଚୁଆଲି କ'ଣ ଜାଣିପାରୁନଥିଲୁ, ପୁଣି ଖାଇ ଦେଇଥିଲୁ ଆଗୁଆ। ହେ ପ୍ରଭୁ, ଖାଇଗଲା ଅଲଗା ପ୍ରକାର ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି ମୟ। ଓ ଦେଖିଏ ପଟେ ମାଛ କାଲିଆ ପୁରା ରେଡି। ଏ ତାପରେ କ'ଣ ଅଛି? ଚିଲିଟା ପୁରା ଚିଲି ଭଳିଆ ହେଇଯାଇଛି। ଦେଖିଏ ଏପଟେ କ'ଣ ଆଇଟମଟା। ଭାତ, ଏପଟେ ଭାତ ଥୁଆ ହେଇଯାଇଛି। ଓ ରେଡି ସବୁ, ଏବେ ବସି ଏବେ ଖାଇବା ପାଇଁ।
ହାତ।
ସରିଗଲା, ଏବେ ଖାଇବା ପାଳି, ଚାଲ ଖାଇବୁ ତାହେଲେ। ଖାଇଲ ହେଇଗଲା।
ଖାଇ ହଉନି ମଣିଷ।
ଇଂଲିଶରେ କହିଲ ଗ୍ରେଭି। ଆରେ, ଇଂଲିଶରେ କଣ ପକାଇଲା ଗ୍ରେଭି?
ମୁଁ ଦେଇଦେଲେ ହବନି, କରିଦେଲେ।
ମାନେ ଆମର ଏଠି ଫାଇନାଲ ଭୋଜି କାର୍ଯ୍ୟ ଶେଷ ହେଲା। ପୁଣି କେବେ କୋଉଠି ଦେଖାହବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛୁ, ଟାଟା।